ଦର୍ଶକ ବନ୍ଧୁ, ଆଜି ରଜ ସଂକ୍ରାନ୍ତି। ଉତ୍ସବ ମୁଖର ଗାଁଠୁ ସହର। ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜେଇ ହୋଇ ଦୋଳି ଖେଳୁଛନ୍ତି ଝିଅ ବୋହୂ। ରଜ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଗାଁ ବୁଲୁଛନ୍ତି। ଘରେ ଘରେ ପିଠାପଣାର ମହକ। ପୋଡ଼ପିଠା, ଚକୁଳି, ଇଟିଲି, ଛୁଞ୍ଚିପତ୍ର, ଆରିସା, କାକରା ଭଳିକି ଭଳି ପିଠାପଣା ପ୍ରସ୍ତୁତ ହୋଇ ରହିଛି। ଜମୁଛି ତାସ, ଲୁଡୁ ଏବଂ ଚେସ୍ ଖେଳର ଆସର। ପ୍ରସ୍ତୁତ ହୋଇ ରହିଛି ରଜପାନ। ଘରେ ଘରେ ଜମୁଛି ବନ୍ଧୁବାନ୍ଧବଙ୍କ ଭିଡ଼। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ।
ତେବେ ଆଜି ହେଉଛି ରଜ ସଂକ୍ରାନ୍ତି। ଗତକାଲି ପହିଲି ରଜ ଯାଇଛି ଆଉ ଆଜି ହେଉଛି ମଝି ରଜ ଅର୍ଥାତ୍ ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ହୋଇପଡ଼ିଛି ଏବଂ ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। କୋଉଠି ଦୋଳି ଖେଳ ଚାଲିଛି ତ ଆଉ କୋଉଠି ପିଠାପଣାର ଆସର ଜମିଛି। ତେବେ ଆଜି ରଜର ମାହୋଲ ଭିତରେ ଆମେ ତ ସେଲିବ୍ରିଟିଙ୍କ ସହିତ କଥା ହେବା, କିନ୍ତୁ ତା ପୂର୍ବରୁ କଟକ ଯିବା। କଟକରେ କେମିତି ରଜର ମାହୋଲ ଜମିଛି, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ବିଭୂତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଥମେ ତ ରଜର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। କଟକରେ ଭାଇଚାରାର ସହରରେ ଆପଣ କେମିତି ଦେଖୁଛନ୍ତି ରଜର ମାହୋଲ?
ମଧୁସ୍ମିତା, ପ୍ରିୟଙ୍କା ଉଭୟଙ୍କୁ ରଜର ଶୁଭେଚ୍ଛା। ଆଜି ରଜ ସଂକ୍ରାନ୍ତି, ଦ୍ୱିତୀୟ ରଜ ଏବଂ ରଜ ଯଦି ଦେଖିବେ କଟକରେ ବେଶ ଧୁମଧାମରେ ପାଳିତ ହୁଏ। କଟକ ସଦର ସାମାଜିକ ସାଂସ୍କୃତିକ ସଂସଦ ଏଠି ସ୍ୱତନ୍ତ୍ର ଆୟୋଜନ କରିଛି ପରମହଂସ ହଂସନାଥଙ୍କ ପୀଠରେ। ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି, ବିଭିନ୍ନ ପ୍ରତିଯୋଗିତା ହେଉଛି, ଦୋଳି ମଧ୍ୟ ଲାଗିଛି ଏବଂ ତା ସହିତ ପୋଡ଼ ପିଠା ତାର ପ୍ରତିଯୋଗିତା, ତାକୁ ଖାଇବା, ଖାଇକି ରଜକୁ ପାଳନ କରିବା, ଇଏ ନିଶ୍ଚିନ୍ତ ଗୋଟେ ନିଆରା କଥା। ମୁଁ ଆଲୋଚନା କରିବି, କ'ଣ କହିବି, ଯେତେବେଳେ ରଜ ଲୋକ ଧୀରେ ଧୀରେ ଭୁଲିଗଲେଣି ଏବଂ ରଜକୁ ଆୟୋଜନ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କର ଏଠି ଆୟୋଜନ କରିଛନ୍ତି।
ଏଇ ସଂସ୍କୃତିକି ବଜାୟ ରଖିବା ପାଇଁକି ଆମ 5 ନମ୍ବର ଜୁନ୍ଟା, 5 ନମ୍ବର ଜୁନ୍ରେ 5 ଜଣ MBKଙ୍କ।
ଏବଂ ଆଗରୁ ରଜ କେମିତି ପାଳନ କରୁଥିଲେ, ଏବେ କେମିତି ପାଳନ କରୁଛନ୍ତି?
ଏବେ ଆଗରୁ ଯେମିତି ପାଳନ ହେଉଥିଲା ସେଇଟା ଯେହେତୁ ଲୋପ ପାଇଯାଇଥିଲା, ଆଜି ଆମର ପରମହଂସଙ୍କ ପୀଠରେ ଆମେ ପୁଣି ସେଇଟା ମନେ ପକାଇବା ପାଇଁକି ଆମେ 5 ନମ୍ବର ଜୁନ୍ର ସବୁ MBK, CRP, BLF ସବୁ ମେମ୍ବର ମାନେ ମିଶିକିନି ସବୁ ପାର୍ଟି।
କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି ଏଠି ଆଜ୍ଞା?
ଆଜି ଆମର କାଲିଠାରୁ ଆମର ଏଇ ପ୍ରୋଗ୍ରାମ ହେଲାଣି। ନାଚ, ସବ୍ ଜୁନିୟର, ଜୁନିୟର, ସିନିୟର ସବୁମାନଙ୍କୁ ପିଲାମାନଙ୍କୁ ଡକାଯାଇଛି। ଆମର 6ଟା ପଞ୍ଚାୟତରୁ ସବୁ ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଚାଲିଛି। ଆଉ କାଲିଠୁ ଆଜି ମଧ୍ୟ ବହୁତ ଭଲ ଭାବରେ ପ୍ରୋଗ୍ରାମ ଚାଲିଛି।
କେମିତି ରଜକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ମ୍ୟାଡ଼ାମ?
ବହୁତ ଭଲରେ ତ ଏବେ ହେଉଛି, ଆଗରୁ ବି ଯେମିତି ହେଉଥିଲା, ଆମେ ପୁଣି ପୂର୍ବ ପରମ୍ପରାକୁ ଫେରାଇ ଆଣିବା ପାଇଁ ଏବେ ଚାହୁଁଛୁ। ସେଥିପାଇଁ ଆମ ପାଖରେ ଏବେ ଆମର ସମର ଭାଇ ଅଛନ୍ତି, ଆମର ସାହାଯ୍ୟ କରୁଛନ୍ତି ଏବଂ ଆମ ସରପଞ୍ଚ ଅଶୋକ ଭାଇ ମଧ୍ୟ ଅଛନ୍ତି। ଆମେମାନେ ସମସ୍ତେ ମା' ମାନେ ମିଶିକିରି ଏ ପ୍ରୋଗ୍ରାମକୁ ଆଗେଇ ନେବା ପାଇଁ।
ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ରଜ ଗୋଟେ ଏଭଳି ଏକ ପରମ୍ପରା ଓଡ଼ିଶାର ଏବଂ ଏଇ ଓଡ଼ିଶାର ପରମ୍ପରାକୁ ଆମେ ଆଜି ଉଜ୍ଜୀବିତ କରିବା ପାଇଁ ଏଠି ଝୁମିବା, କଟକ ସଦର ଝୁମିବା ଆମେ ବୋଲି କରୁଛେ କାର୍ଯ୍ୟକ୍ରମ।
ଆକ୍ଚୁଆଲି କଳିଙ୍ଗ ଟିଭିକୁ ସ୍ୱାଗତ। ଆମ ପରମହଂସ ଗ୍ରାମ ପଞ୍ଚାୟତରେ ଆମ ବିଧାୟକ, ପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଆଶୀର୍ବାଦରେ, ତାଙ୍କ ତତ୍ତ୍ୱାବଧାନରେ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଚାଲିଛି। ବଡ଼ ଖୁସିର ମାହୋଲ ଚାଲିଛି ଆମ ପଞ୍ଚାୟତରେ। 6 ଗୋଟି ପଞ୍ଚାୟତର ସମସ୍ତ ଭଉଣୀମାନେ, ମାଆମାନେ ଏବଂ କୁନି କୁନି ପିଲାମାନେ ଏଠାରେ ପହଞ୍ଚିଛନ୍ତି ଏବଂ ବହୁ ସୁନ୍ଦର ଭାବରେ ରଜ ପରି ଚାଲିଛି ଏବଂ ଗୀତ ନାଚ ଝୁମୁଛନ୍ତି ସମସ୍ତେ। ଖୁବ୍ ଆନନ୍ଦର ସହିତ, ଖୁବ୍ ଉତ୍ସାହର ସହିତ ରଜ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଯେହେତୁ ମୋ ପଞ୍ଚାୟତରେ ପାଳନ କରାଯାଉଛି, ସେଥିପାଇଁ ବିଶେଷ କରି ମୋର ବିଧାୟକ, ଯେ ମୋର ପ୍ରିୟ ବିଧାୟକ।
ଏବଂ ଆପଣ ଏଠି ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ।
ଆମର ପାରମ୍ପରିକ ଭାବରେ ଆମର ଯେମିତି ଗାଁ ଗହଳିରେ ଯେମିତି ଝିଅମାନେ ଆମେ ଦୋଳି ଲଗାଉ, ଆମର ଚାଲେ, କିନ୍ତୁ ଏ ଯେଉଁ ଗୋଟେ ମାହୋଲ ଆଜି ସୃଷ୍ଟି ହେଇଛି, ଏଇଟା ସ୍ୱତନ୍ତ୍ର ବିଧାୟକଙ୍କର ଆଶୀର୍ବାଦରୁ ହିଁ ହେଇଛି। ବିଧାୟକ ଚାହିଁଲେ ଗୋଟେ ଏଭଳି ଭାବରେ ଆମ 5 ନମ୍ବର ଜୋନ୍ରେ 6ଟା ପଞ୍ଚାୟତ ଅଛି, ସେ 6ଟାଙ୍କ ପଞ୍ଚାୟତର ସମସ୍ତ ମା ଭଉଣୀମାନେ ଏବଂ କୁନି କୁନି ପିଲାମାନେ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ବହୁତ ଆନନ୍ଦର ସହିତ କାର୍ଯ୍ୟକ୍ରମ ଚାଲିଛି।
ମ୍ୟାଡ଼ାମ, କ'ଣ କହିବେ, କ'ଣ ସବୁ କାର୍ଯ୍ୟକ୍ରମ, ବିଶେଷ ଭାବେ କମ୍ପିଟିସନ ସବୁ କ'ଣ ହେଉଛି?
ପ୍ରଥମେ ମୁଁ କଳିଙ୍ଗ ଟିଭିକି ସ୍ୱାଗତ କରୁଛି, ଯେ କି ଆମର କଟକ ସଦର ବିଧାୟକ ମାନ୍ୟବର ଚନ୍ଦ୍ରସାରଥୀ ବେହେରା ତାଙ୍କ ନେତୃତ୍ୱରେ ଯେଉଁ ଆମର ଚାରି ଗୋଟି ଜୋନ୍ ୱାଇଜ୍ କରାଯାଇଛି, ଯେ କି ଆମର 23ଟା ପଞ୍ଚାୟତ ଏବଂ ନିଶ୍ଚିନ୍ତକୋଇଲିର 14ଟା ପଞ୍ଚାୟତ ଏବଂ ଆମର 6ଟା ୱାର୍ଡ଼ ଟୋଟାଲ ସାମୂହିକ ନେଇକିନି ଯେ କି ଚନ୍ଦ୍ରସାରଥୀ ବେହେରା ପାଳନ କରୁଛନ୍ତି। କହୁଛି।
ରଜ କ'ଣ କେମିତି ପାଳନ ହେଉଛି କୁହନ୍ତୁ?
ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ରଜ ତ ଗାଁ ଗହଳିରେ ମାନେ ସାଧାରଣତଃ ମା ମାନେ, ଝିଅମାନେ ପାଳନ କରୁଛନ୍ତି, କିନ୍ତୁ ଯେ କି ଆମର 2023ରେ ଗୋଟେ ସ୍ୱାଗତ ଜିନିଷ, ଯେଉଁଟାକି ଆମେ ମାଆମାନଙ୍କୁ ଏକତ୍ରିତ କରିକିନି, ଯେ କି ଆମ MBK, CRP, bank ମିତ୍ର ଏବଂ ବିଏଲ୍ଏଫ୍ର କୋଅର୍ଡ଼ିନେଟରମାନଙ୍କୁ ନେଇକିନି, ଦାୟିତ୍ୱ ଦେଇକିନି ଆମେ 2 ଦିନ ହେଲାଣି ପ୍ରଭୁ ହଂସନାଥଙ୍କ ମନ୍ଦିରରେ ଆମ 5 ନମ୍ବର ଜୋନର 6 ଗୋଟି ପଞ୍ଚାୟତକୁ ନେଇକିନି ଆମେ ପିଲାମାନଙ୍କୁ ନାଁ ଦେଇକିନି ତ ଆମେ ରଜଟାକୁ ସେଲିବ୍ରେଟ୍ କରୁଛୁ।
କ'ଣ କହିବେ, ଆଗରୁ ଯେଉଁ ରଜ ପାଳନ ହେଉଥିଲା, ୟା ଭିତରେ ରଜ କିଛି ଫରକ ହେଲାଣି?
ଏଇଟା ପ୍ରକୃତରେ ଆମେ ଆଗରୁ ଯେଉଁ ରଜ ପାଳନ କରୁଥିଲୁ ଛୋଟବେଳୁ, ଆମେ ସବୁ ଗାଁ ଗହଳିରେ ମାଟି କାଦୁଅରେ ଚାଲିକିରି ପାଳନ କରୁଥିଲୁ। କିନ୍ତୁ ଆଜିର ଯେଉଁ ରଜ ପର୍ବଟା ହେଇଛି, ଏଇଟା ଗୋଟେ ସ୍ୱତନ୍ତ୍ର ନିଆରା। କାହିଁକିନା ଏଇଟା ଗୋଟେ ପୂର୍ବ ପ୍ରସ୍ତୁତି କରାଗଲା, ଯେଉଁଟାକି ଆମେ ଦେଖିଲୁ, ଆମେ ଯେହେତୁ ମିଶନ ଶକ୍ତିର କାର୍ଯ୍ୟକ୍ରମ ଚାଲିଛି, ସେଠି ଆମେ ମାଆ ମାନେ ସୁଯୋଗ ସୁବିଧା ପାଉନାହାନ୍ତି, ଯେଉଁଟାକୁ କି ଦୂରଦୃଷ୍ଟି ଦେଖି ଆମର ଯେଉଁ ବିଧାୟକ ଅଛନ୍ତି ସେ ବିଚାର କଲେ, ଯେଉଁ ମାଆ ମାନେ ବହୁତ ମିଡ଼ିଆ, ଟିଭି ଏଇସବୁ ପେଣ୍ଡାଲକୁ ଯାଇପାରୁନାହାନ୍ତି, ତାଙ୍କ ପାଖରେ ତାଙ୍କ କ୍ୱାଲିଟି ଟ୍ୟାଲେଣ୍ଟଟା ରହିଯାଉଛି ଲୁକାୟିତ ଅବସ୍ଥାରେ। ତେଣୁ ଇଏ ଯେଉଁ ରଜ ଆସୁଛି, ଯେଉଁ ପୁରୁଣା ପରମ୍ପରା ଆମର ରହିଛି, ତାକୁ ଆମେ କେମିତି ଉଜ୍ଜୀବିତ କରିବା, ସେଇମାନଙ୍କର ଯେଉଁ କ୍ୱାଲିଟି ଅଛି, ଟ୍ୟାଲେଣ୍ଟ ଅଛି, ସେଇମାନଙ୍କୁ ଆଣିକିରି ସେ ଷ୍ଟେଜରେ ପରଫର୍ମ କରିବା, ତାଙ୍କୁ ଯେଉଁ ମାନେ ସୁଯୋଗ ଦେବା।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିଭଳି ଯେଉଁ ଲୁକାୟିତ ପ୍ରତିଭା ସବୁ ରହିଛନ୍ତି ତାଙ୍କୁ ଆସିବ ଏବଂ ରଜର ଇଏ ପରମ୍ପରା ଯଦିଓ ଦୀର୍ଘ ଦିନରେ ଦୋଳି ଖେଳିବା, ବିଭିନ୍ନ ପ୍ରତିଯୋଗିତା କରିବା, ଏବଂ ଆଜି ଏଠି ଆପଣ ଦେଖୁଛନ୍ତି ପରମହଂସ ପଞ୍ଚାୟତରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ଯାହାକୁ ହାତକୁ ନିଆଯାଇଛି। ଏ କାର୍ଯ୍ୟକ୍ରମ କିଭଳି ଯେଉଁମାନେ ବିଭିନ୍ନ ଷ୍ଟେଜ୍ ଶୋକୁ ଆସିପାରୁନାହାନ୍ତି ସେମାନଙ୍କୁ ଦିଆଯିବ ଷ୍ଟେଜ୍ ଶୋ ଏବଂ ରଜ ଯେଉଁ ପାରମ୍ପରିକ ରଜ ରହିଛି ଓଡ଼ିଶାର, ତାକୁ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ସାମିଲ କରିବା।
ନିହାତି ଭାବେ ଲୋକଙ୍କୁ ସାମିଲ କରାଯାଉଛି। ଏବଂ କଟକ କଥା ଯଦି କହିବା, ଭାଇଚାରାର ସହର, ସବୁଠୁ ବହୁତ ଭଲ ଭାବରେ ସେଠି ସେଲିବ୍ରେଟ୍ କରାଯାଏ, ସମସ୍ତେ ବହୁତ ସେଲିବ୍ରେଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।